ପଦ୍ମା ଆଉ ସତ୍ୟବାନର ବାହାଘର ପରେ ତାଙ୍କର ଗୋଟେ ଝିଅ ଜନ୍ମ ହେଲା। ସେମାନେ ତା ନାଁ ଚାନ୍ଦିନୀ ରଖିଲେ। କିନ୍ତୁ ସେ ପିଲାର କଳା ରଙ୍ଗ ହେବା ଯୋଗୁଁ ପଦ୍ମା ତାକୁ ଭଲ ପାଉନଥିଲା।
ପଦ୍ମା, ଛୁଆ କେତେବେଳୁ କ୍ଷୀର ପାଇଁ କାନ୍ଦୁଛି ପରା।
କାନ୍ଦୁଛି ତ କାନ୍ଦିବାକୁ ଦିଅ। ମୁଁ ଏ କାଳି ମୁହିଁକୁ ଜମାରୁ ମୋ କ୍ଷୀର ପିଏଇବିନି। ତାର ଏ କଳା ରଙ୍ଗ ଦେଖିଲେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ପଦ୍ମା ତା ଝିଅ ଭୋକରେ କାନ୍ଦୁଥିବାର ଦେଖି ମଧ୍ୟ ମୁହଁ ବୁଲାଇ ସେଠାରୁ ଚାଲିଯାଏ। ସେତିକି ବେଳେ ସତ୍ୟବାନ ତାକୁ କୋଳକୁ ନେଇ ଚୁପ୍ କରାଏ। କିଛି ମାସ ପରେ ପଦ୍ମା ପୁଣି ଥରେ ଗର୍ଭବତୀ ହୁଏ। ଏଥରକ କିନ୍ତୁ ତାର ଗୋଟେ ଗରି ସୁନ୍ଦରୀ ଝିଅ ଜନ୍ମ ହୁଏ। ଆ ଲା ଲା ଲା, ଆଲୋ ମୋ ଅପ୍ସରୀ ଝିଅ, ତତେ କାହାର ନଜର ନ ଲାଗୁ। ତୋ ନାଁ ଆଜିଠୁ ପରୀ। ତୁ ତ ଦେଖିବାକୁ ପରୀ ଭଳି ନା, ସେଇଥିପାଇଁ ତୁ ହିଁ ମୋ ଅସଲି ଝିଅ। ଯୋଉଠି ଗୋଟେ ପଟେ ପଦ୍ମା ତା ଗରି ଝିଅ ଉପରେ ସ୍ନେହ ମମତା ଅଜାଡ଼ି ଦେଉଥିଲା, ସେଇଠି ଅନ୍ୟପଟେ ସେ ଚାନ୍ଦିନୀକୁ ତାର କଳା ରଙ୍ଗ ପାଇଁ ବହୁତ ଘୃଣା କରୁଥିଲା। ସମୟ ବିତିଲା, ଦୁଇ ପିଲା ସ୍କୁଲ ଯିବାକୁ ଲାଗିଲେ। ଦିନେ ସକାଳୁ ପଦ୍ମା ପରୀର ସୁନ୍ଦର ଭାବେ ମୁଣ୍ଡ କୁଣ୍ଡେଇ ସ୍କୁଲ ପାଇଁ ରେଡି କରୁଥିଲା। ସେତିକି ବେଳେ, ମା, ମୋର ବି ମୁଣ୍ଡ କୁଣ୍ଡେଇ ଦିଅ ନା। ଦିନଟା ମୋର ଭଲ ଯିବନି ବୋଧେ ଆଜି। ଆଉ ସକାଳୁ ସକାଳୁ ତୋ କଳା ମୁହଁ ନେଇ ଚାଲି ଆସିଲୁ। ଚାଲ ଯା ଏଠୁ, ନହେଲେ ତତେ ମାରି ମାରି ତୋ ଦେହର ସେ କଳା ଚମଡ଼ା ଉତାରି ଦେବି ଝିଅ। କୁନି ଚାନ୍ଦିନୀ ତା ମାର ଏମିତି ରାଗ ଦେଖି କାନ୍ଦିବାକୁ ଲାଗେ। ପଦ୍ମାର ଏମିତି କଠୋର ବ୍ୟବହାର ଦେଖି ସତ୍ୟବାନ ଆଉ ଚୁପ୍ ରହିପାରେନି। ସେ କହିଲା,
ପଦ୍ମା, ତୁମର ଏମିତି ଭେଦଭାବ ଦେଖି ତ ବିଶ୍ୱାସ ହିଁ ହେଉନି ଯେ ଚାନ୍ଦିନୀକୁ ବି ତୁମେ ତୁମ ନିଜ ପେଟରୁ ଜନ୍ମ ଦେଇଛ।
ଆଚ୍ଛା, ଏବେ ସେ କାଳି ମୁହିଁ ତାହେଲେ ମୋ ବିରୁଦ୍ଧରେ ତୁମକୁ ଉସ୍କଉଛି ନାଇଁ? ସେ ମୋ ଝିଅ ନୁହେଁ, ମୋର ଖାଲି ଗୋଟେ ବୋଲି ଝିଅ, ମୋ ପରୀ। ସତ୍ୟବାନ ହଜାରେ ଥର ବୁଝେଇବା ପରେ ବି ପଦ୍ମା ତା ଝିଅମାନଙ୍କ ଭିତରେ ଭେଦଭାବ କରିବା ବନ୍ଦ କରେନି। ସମୟ ସାଙ୍ଗରେ ଦୁଇ ଭଉଣୀ ବଡ଼ ହୋଇ କଲେଜ ଯିବାକୁ ଲାଗନ୍ତି। ଦୁଇ ଭଉଣୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ପଦ୍ମା ଚାହୁଁନଥିଲା ଯେ ପରୀ ଚାନ୍ଦିନୀ ସହ ମିଶୁ ବୋଲି। ତେଣୁ ସେ ଦୁଇ ଭଉଣୀକୁ ଅଲଗା କରିବା ପାଇଁ ସବୁଦିନ ପରୀକୁ ଏପଟ ସେପଟ କଥା କହିବା ଆରମ୍ଭ କଲା। ପରୀ, ତୁ ବହୁତ ନିରୀହ, ତୋ ଚେହେରା ଯେମିତି ତୋ ମନ ବି ସେମିତି। ହେଲେ ସେ କାଳି ମୁହିଁ ଚାନ୍ଦିନୀର ମନ ପୁରାପୁରି ତା ଦେହ ରଙ୍ଗ ଭଳି କଳା। ସେ ତୋର ସୁନ୍ଦର ରୂପ ଯୋଗୁଁ ଈର୍ଷା କରେ।
ମା, ତୁମେ ଠିକ୍ କହୁଛ।
ଚାନ୍ଦିନୀ ପରୀ ପାଖକୁ ଆସି କହେ, ପରୀ ଆସେ, ଆମେ ମାର୍କେଟକୁ ଯିବା। ପରୀ ତା ମା କହିଥିବା କଥାକୁ ମନେ ପକାଏ ଆଉ ସେ ଚାନ୍ଦିନୀର ହାତକୁ ଛାଟି ଦେଇ କହେ, ତୋର ଏ କଳା ଛାଇଠୁ ମତେ ଦୂରେଇ ରହିବାକୁ ପଡ଼ିବ। ମୁଁ ଜାଣିଛି ତୁ ମତେ ଈର୍ଷା କରୁଛୁ, ଈର୍ଷା। ପରୀ, ତୁ ଏମିତି କ'ଣ କହୁଛୁ? କି ଲୋ ଅମାବାସ୍ୟାର କଳା ରାତି, ତୁ କ'ଣ ଜାଣିପାରିଲୁନି ମୋ ଝିଅ ତୋ ମୁହଁ ବି ଦେଖିବାକୁ ଚାହେଁନି ବୋଲି? ଯା ଏଠୁ। ଚାନ୍ଦିନୀ ସେଠାରୁ ଦୌଡ଼ି ଯାଇ ରୁମ୍ରେ ନିଜକୁ ବନ୍ଦ କରିଦେଇ କହେ, କାହିଁକି ଭଗବାନ, କାହିଁକି ତୁମେ ମତେ ଏମିତି ରଙ୍ଗ ଦେଲ କାହିଁକି? କ'ଣ ମଣିଷ ପାଇଁ ତାର ରଙ୍ଗ ରୂପ ହିଁ ସବୁ କିଛି? ତାର ବ୍ୟବହାର ଚରିତ୍ରର କୌଣସି ମୂଲ୍ୟ ନାହିଁ? ଏମିତି ହିଁ ଯେତେବେଳେ ଦୁଇ ଭଉଣୀ କଲେଜକୁ ଯାଉଥିଲେ, ପଡ଼ିଶାର ସ୍ତ୍ରୀ ଲୋକମାନେ ସେମାନଙ୍କୁ ଦେଖି କହନ୍ତି, ଆଲୋ ମାଳତୀ, ସେପଟକୁ ଦେଖେ, ଧଳା ହଂସ ସହ କଳା କାଉ ଚାଲିଛି। ସତ କହିଲୁ ଲୋ ବୀଣା, ଜଣେ କଳା କୋଇଲାକୁ ଆଉ ଜଣେ ଚକମ କ୍ଷୀରା। ଆଉ ଦେଖିଲୁ ତ ଲୋକମାନେ କ'ଣ କହୁଛନ୍ତି? ତୁ ଭଉଣୀ ନାଁରେ ଗୋଟେ କଳଙ୍କ। ତୋ ପାଇଁ ଲୋକମାନେ ମୋର ବି ମଜାକ ଉଡ଼ଉଛନ୍ତି। କିନ୍ତୁ ଚାନ୍ଦିନୀ ଏସବୁ କଥାକୁ ମନରୁ ବାହାର କରି ନିଜ ପାଠ ପଢ଼ାରେ ଧ୍ୟାନ ଦିଏ। ସେ ମନ ଲଗେଇ ପାଠ ପଢ଼ୁଥିଲା। ବର୍ଷ ଶେଷରେ ଦୁଇ ଭଉଣୀ ପରୀକ୍ଷା ଫଳ ଧରି ଘରକୁ ଫେରିଲେ। ବାପା, ମୁଁ ଆମ କଲେଜରେ ଟପ୍ କରିଛି।
ମୋର ତୋ ଉପରେ ପୁରା ଭରସା ଥିଲା ରେ ମା। ଭଗବାନ ତତେ ଏମିତି ଆଶୀର୍ବାଦ କରନ୍ତୁ।
କଟା ଘାରେ ଚୂନ ଦବା ତ କିଏ ତୁମ ବାପ ଝିଅଙ୍କଠୁ ଶିଖିବା କଥା। ଏପଟେ ମୋ ପରୀର ଫେଲ ହବା ଯୋଗୁଁ କାନ୍ଦି କାନ୍ଦି ଅବସ୍ଥା ଖରାପ ହେଲାଣି, ଆଉ ତୁମେମାନେ ଏଠି ଖୁସି ମନାଉଛ।
ବର୍ଷ ସାରା ତ ସେ ସଜବାଜ ହେଇ ବିତେଇ ଦେଲା, ହେଲେ ଚାନ୍ଦିନୀର ସଫଳତା ତା ଦିନ ରାତି କଠିନ ପରିଶ୍ରମର ଫଳ।
ଏମିତି କିଛି ବର୍ଷ ବିତିଗଲା। ସମୟ ବିତିବା ସହ ସତ୍ୟବାନ ତା ଝିଅମାନଙ୍କ ପାଇଁ ପ୍ରସ୍ତାବ ଦେଖିବାକୁ ଲାଗିଲା। ଦିନେ ଚାନ୍ଦିନୀକୁ ଦେଖିବା ପାଇଁ ତାଙ୍କ ଘରକୁ ଗୋଟେ ପ୍ରସ୍ତାବ ଆସେ।
ତାହେଲେ କୁହନ୍ତୁ ଆଜ୍ଞା, ଆପଣ କ'ଣ ନିଷ୍ପତ୍ତି ନେଲେ? ମା, ମତେ ଏ କାଳି ଝିଅକୁ ବାହା ହବାର ନାହିଁ। ମତେ ୟାର ସାନ ଭଉଣୀ ପସନ୍ଦ।
ଦେଖନ୍ତୁ ସମୁଦି, ମତେ ଘୁରେଇ ଫିରେଇ କଥା କହିବା ଆସେନି। ମତେ ମୋ ପୁଅ ପାଇଁ ଆପଣଙ୍କ ସାନ ଝିଅ ପସନ୍ଦ।
ହେଲେ ମୋ ବଡ଼ ଝିଅ ଥାଉ ଥାଉ ମୁଁ ସାନ ଝିଅର ବାହାଘର କେମିତି କରିବି ଆଜ୍ଞା?
ତାହେଲେ ଠିକ ଅଛି, ଆମେ ଏଠୁ ଯାଉଛୁ। ଚାଲେ ପୁଅ। ଟିକେ ରୁହନ୍ତୁ, ମୁଁ ଏ ପ୍ରସ୍ତାବରେ ରାଜି। ତାପରେ ପଦ୍ମା ସତ୍ୟବାନର ହାତ ଧରି ଟାଣି ନେଇଯାଏ ଆଉ କହେ, ଏତେ ଭଲ ପ୍ରସ୍ତାବକୁ ମୁଁ ହାତ ଛଡ଼ା କରିପାରିବିନି, ବୁଝିଲ? ତୁମ କାଳି ଝିଅ ପାଇଁ ମୁଁ ମୋ ଗୋରୀ ଝିଅର ଜୀବନ ବର୍ବାଦ କ'ଣ ପାଇଁ କରିବି, ଯେତେବେଳେ କି ସେମାନେ ତାଙ୍କ ଆଡ଼ୁ ମୋ ପରୀକୁ ପସନ୍ଦ କରିଛନ୍ତି?
ଆରେ କେମିତିକା ମା ତୁମେ? ଥରେ ଭାବିଲ, ଏ କଥା ଜାଣିଲେ ଚାନ୍ଦିନୀକୁ କେମିତି ଲାଗିବ?
ବାପା, ମୋର କିଛି ଆପତ୍ତି ନାହିଁ, ଏ ବାହାଘର ହବାକୁ ଦିଅ। ବହୁତ ଧୁମଧାମରେ ପରୀର ବାହାଘର ହେଇଯାଏ ଆଉ ସେ ତା ଶାଶୁଘରକୁ ଚାଲିଯାଏ। ଆହା, ଏବେ ଯାଇକି ମତେ ଶାନ୍ତି ଲାଗିଲା। ମୋ ଝିଅର ସଂସାର ବସିଗଲା, କରୋଡ଼ପତି ଘରର ବୋହୂ ହେଇଗଲା ସେ। ତା ପରଦିନ ସକାଳୁ ଗାଁର ଲୋକମାନେ ରୁଣ୍ଡ ହେଇ ଚାନ୍ଦିନୀ ବିଷୟରେ କଥା ହବାକୁ ଲାଗିଲେ। ରାମ ରାମ ରାମ, କେଜାଣି କେମିତିକା ବାପା ମା ଏମାନେ, ବଡ଼ ଝିଅ ଥାଉ ଥାଉ ସାନ ଝିଅର ବାହାଘର କରିଦେଲେ। ଆଲୋ, ଏମାନଙ୍କର ଏମିତିକା କାମ ଯୋଗୁ କାଲି ଆମ ଝିଅମାନଙ୍କ ପାଇଁ ବି ପ୍ରସ୍ତାବ ଆସିବା ମୁସ୍କିଲ ହେଇଯିବ ଯେ। ଏସବୁ କଥା ଶୁଣି ପଦ୍ମା ରାଗ ତମତମ ହୋଇ ଘରକୁ ଆସେ। ଏ ପଡ଼ା ମୁହିଁ କାଳି ଅସୁନ୍ଦରୀ ପାଇଁ ମତେ ଏ ଗାଁ ସମାଜରୁ ଏତେ କଥା ଶୁଣିବାକୁ ପଡୁଛି। ଛି ଛି ଛି, ଏମିତିକା ଝିଅ ଜନ୍ମ ହବାଠୁ ମରିଯିବା ଭଲ। ମା, ତୁମକୁ କେବଳ ନିଜର ଆଉ ଦୁନିଆ ସମାଜର ଚିନ୍ତା ଅଛି, ଆଉ ମୋର ଟିକେ ବି ଚିନ୍ତା ଅଛି ତୁମକୁ? ଛୋଟବେଳୁ ମୁଁ ତୁମ ଭଲ ପାଇବା ଟିକକ ପାଇଁ ବିକଳ ହେଇଛି। ତୁମ ଗାଳି ମାଡ଼କୁ ବି ଆଶୀର୍ବାଦ ଭାବି ଚୁପ୍ ରହି ଆସିଛି କି କେବେ ହେଲେ ତ ତୁମେ ବଦଳିଯିବ। ହେଲେ ନାଇଁ, ତୁମେ ତ ତୁମ ନିଜ ପେଟରୁ ମୋତେ ଜନ୍ମ ଦେଇଛ ନା? ତାହେଲେ ମୁଁ ଖାଲି କଳା ବୋଲି ମୋ ସହ ଏମିତି ବ୍ୟବହାର କାହିଁକି କରୁଛ ମା? ମୁଁ ଆଉ ସହିପାରୁନି। ଚାନ୍ଦିନୀର ଏଇ ଦୁଇ ପଦ କଥା ପଦ୍ମାର ଆଖି ଖୋଲିଦିଏ। ପଦ୍ମା ତା ଭୁଲ ପାଇଁ ଏବେ ଭାରି ପଶ୍ଚାତାପ କରିବାକୁ ଲାଗେ। ଚାନ୍ଦିନୀ, ମତେ କ୍ଷମା କରିଦେ। ଯୋଉ ବୟସରେ ତତେ ମୋ ପଣତ କାନିରେ ଘୋଡ଼େଇ ରଖିବାର ଥିଲା, ସେଇ ବୟସରେ ମୁଁ ତତେ ଯନ୍ତ୍ରଣାକୁ ଠେଲିଦେଲି। ମୁଁ ତୁମକୁ ରାଗିନି ମା, ତୁମେ ତ କେବେ ମୋ ମନ କଥା ବୁଝିବାକୁ ଚେଷ୍ଟା ହିଁ କରିନ। ହେଲେ ଯେତେବେଳେ ତୁମେ ମୋ ପାଖରେ ଥାଇକି ବି ମୋ ପାଖରେ ନଥିଲ, ସେଇ ଭିତରେ ମୁଁ ଡାକ୍ତରୀ ପାଠ ପଢ଼ିବା ଆରମ୍ଭ କରିଦେଇଥିଲି। ବାପା ଏକଥା ଜାଣିଛନ୍ତି, ଆଉ ଆଜି ମୋତେ ଯିବାକୁ ପଡ଼ିବ ମା। ଚାନ୍ଦିନୀର ଅଖିଆ ଅପିଆ ପରିଶ୍ରମ ଫଳରେ ସେ ଦୂର ସହରର ବଡ଼ ସରକାରୀ ହସ୍ପିଟାଲରେ ଡାକ୍ତରାଣୀ ହେଇଯାଏ, ଯୋଉଠି କିଛି ମାସ କାମ କରିବା ଭିତରେ ଡକ୍ଟର ସମୀର ତା ହୃଦୟରେ ଘର କରି ଯାଆନ୍ତି। ମୁଁ ଜାଣିଛି ମୋତେ ଏ ମିଳାମିଶା କେବଳ କଷ୍ଟ ହିଁ ଦେବ। ଡକ୍ଟର ସମୀର ସାର୍ ଦେଖିବାକୁ ଏତେ ଭଲ, ମୋତେ ତାଙ୍କ ସହ କଥାବାର୍ତ୍ତା ହେବା ବନ୍ଦ କରିବାକୁ ପଡ଼ିବ। ଡକ୍ଟର ସମୀର ବି ଚାନ୍ଦିନୀକୁ ପସନ୍ଦ କରୁଥିଲେ, ହେଲେ ଦୁହେଁ ଦୁହିଁଙ୍କୁ ଏକଥା କହିପାରୁନଥିଲେ। ପାଖାପାଖି 6 ମାସ ପରେ ଚାନ୍ଦିନୀ ତା ଡ୍ୟୁଟିରୁ ଛୁଟି ନେଇ ଘରକୁ ଫେରେ, ଯୋଉଠି ପୁରା ଗାଁ ତାକୁ ନବାକୁ ଷ୍ଟେସନ ଆସିଥିଲେ। ଆରେ, ଆପଣମାନେ ସମସ୍ତେ କେମିତି ଜାଣିଲେ ମୁଁ ଆସୁଛି ବୋଲି?
ମୁଁ କହିଛି ଚାନ୍ଦିନୀ।
ଡକ୍ଟର ସମୀର, ଆପଣ ଏଇଠି? ଆରେ, ସେଇଥିପାଇଁ ତ ତତେ ଘରକୁ ଖାସ୍ କରି ଡକେଇଥିଲି ମୁଁ। ଡକ୍ଟର ସମୀର ତତେ ପସନ୍ଦ କରନ୍ତି ଝିଅ। ଚାନ୍ଦିନୀ ହାଲକା ହସି ଚୁପ୍ ହେଇଯାଏ।
ଚାନ୍ଦିନୀ, ମୁଁ ତୁମକୁ ପ୍ରଥମ ଦିନରୁ ପସନ୍ଦ କରୁଛି, ହେଲେ କହିବାକୁ ସାହସ କରିପାରିନି। କ'ଣ ତୁମେ ମୋ ଜୀବନ ସାଥୀ ହବ?
ଆଜି ଯାଏଁ ସମସ୍ତେ ମୋତେ ମୋର କଳା ରଙ୍ଗ ପାଇଁ ଧିକ୍କାର କରି ଆସିଛନ୍ତି, ହେଲେ ଆପଣ ମୋତେ ବାହା ହେବାକୁ ଚାହାନ୍ତି? ଚାନ୍ଦିନୀ ଆଖିରୁ ଖୁସିର ଲୁହ ଝରିଯାଏ। ଆରେ, ଯେତେବେଳେ ଦୁହେଁ ଦୁହିଁଙ୍କୁ ପସନ୍ଦ କର ତ ବାହାଘରରେ ଡେରି କାହିଁକି କରିବା? ତୁ ଦେଖିବୁ ଝିଅ, ତୋର ଏ ମା ତୋ ବାହାଘର କେମିତି ଧୁମଧାମରେ କରିବ। ହଁ ଝିଅ, ତୋ କଳା ରଙ୍ଗ ପାଇଁ ଆମେ ତତେ କେତେ କଥା ଶୁଣେଇଛୁ, ହେଲେ ଆମେ ଭୁଲି ଯାଇଥିଲୁ ଯେ ଜଗତର ନାଥ ଜଗନ୍ନାଥ ବି କଳା। ଆମକୁ କ୍ଷମା କରିଦେ। ଝିଅ, ତୁ ଡାକ୍ତର ହେଇ ଏ ଗାଁର ନାଁ ରଖିଛୁ। ଏବେ ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ତୋ ବାହାଘର ଧୁମଧାମରେ କରିବାରେ ସାହାଯ୍ୟ କରିବୁ। ପୁରା ଗାଁ ମିଶି ବେଦୀକୁ ଫୁଲ ଆଉ ଲାଇଟ୍ରେ ସଜାନ୍ତି। ଚାନ୍ଦିନୀ କନିଆ ବେଶରେ ବେଦୀକୁ ଆସେ। ତା ବାହାଘର ବିଧି ପୂର୍ବକ ସମୀର ସହ ହେଇଯାଏ। ତା ପରଠାରୁ ଚାନ୍ଦିନୀ ବହୁତ ଖୁସିରେ ରହିବାକୁ ଲାଗେ। ଉର୍ମିଳାର ଗୋଟେ ଝିଅ ଜନ୍ମ ହୁଏ। ଏମିତିରେ ତ ଝିଅଟା, ତା ଉପରେ ପୁଣି କାଳି। ଉର୍ମିଳା ଆଉ ବୈଭବର ହୃଦୟ ଭାଙ୍ଗିଯାଏ। କିନ୍ତୁ ଏବେ ଯେତେବେଳେ ଝିଅ ଜନ୍ମ ହେଇସାରିଛି ତ ଆଉ କ'ଣ କରିହବ? ପାଳିବାକୁ ତ ପଡ଼ିବ। ମୁଁ ଭାବିଥିଲି ଭଗବାନ ମୋତେ ଯାହା ବି ସନ୍ତାନ ଦେବେ ସେ ବହୁତ ସୁନ୍ଦର ହେଇଥିବ, ହେଲେ ଦେଖ ନା ଛୁଆଟା କେତେ କଳା। ମୋତେ ତ ଏବେଠୁ ଚିନ୍ତା ଲାଗିଲାଣି ଯେ ୟାର ଭବିଷ୍ୟତ କ'ଣ ହବ।
ଭବିଷ୍ୟତ କଥା ପରେ ଦେଖାଯିବ ଉର୍ମିଳା, ଏବେ ଆମ ଝିଅର ନାଁ ତ ବାଛି ନିଅ।
ତୁମକୁ ଯୋଉ ବି ନାଁ ଭଲ ଲାଗୁଛି ଦେଇଦିଅ, ମତେ ପଚାରନି।
ଆଜିଠୁ ଆମ ଝିଅର ନାଁ ଶାନ୍ତି।
ନାଁଟା ତ ବହୁତ ସୁନ୍ଦର ହେଇଛି। ଭଲ ହେଇଥାନ୍ତା ଯଦି ଇଏ ବି ସେତିକି ସୁନ୍ଦର ହେଇଥାନ୍ତା। ଉର୍ମିଳା ଦିନ ରାତି ଖାଲି ଏଇ କଥା ଚିନ୍ତା କରୁଥିଲା ଯେ ତା ଝିଅ ସୁନ୍ଦର କ'ଣ ପାଇଁ ହେଲାନି। ଆଖପାଖ ପଡ଼ୋଶୀ ଲୋକ ବି ଯେତେବେଳେ ତା ଝିଅକୁ ଦେଖିବାକୁ ଆସୁଥିଲେ ତ ଏଇ କଥା ହିଁ କହୁଥିଲେ, ଆଲୋ ଉର୍ମିଳା, ତୁ ତ ଦେଖିବାକୁ ଏତେ ସୁନ୍ଦର, ହେଲେ ତୋ ଝିଅ କ'ଣ ପାଇଁ ଏମିତି ହେଲା? ଏଥିରେ ଆମେ ଆଉ କ'ଣ କରିପାରିବା, ଯାହା ଭଗବାନଙ୍କ ଦାନ ଆଉ। ହଁ ଠିକ୍, ଏମିତିରେ ବି ପ୍ରଥମ ଝିଅକୁ ଘରର ଲକ୍ଷ୍ମୀ କହନ୍ତି। ଶାନ୍ତି ପୁରା 4 ବର୍ଷର ହେଇଯାଏ। ଖେଳ କୁଦ ପାଠ ସବୁରେ ସେ ପାରଙ୍ଗମ ଥିଲା। ସମୟ ଆଖି ପିଚୁଳାକେ ଆଗକୁ ବଢ଼ିଲା। ପୁଣି ବର୍ଷଟିଏ ପରେ ଉର୍ମିଳାର ଆଉ ଗୋଟିଏ ଝିଅ ହେଲା। କିନ୍ତୁ ଏଥରକ ଉର୍ମିଳାର ଝିଅ ଠିକ୍ ଯେମିତି ସେ ଭାବିଥିଲା ସେମିତି ଜନ୍ମ ହେଲା। ଗହମ ଗରା ଦେହ, ଆଖି ସାମାନ୍ୟ ନୀଳ, ଡେଙ୍ଗା ନାକ ଆଉ ଅପ୍ସରୀ ପରି ଚେହେରା। ତାକୁ ଥରୁଟିଏ ଦେଖୁ ଦେଖୁ ଉର୍ମିଳାର ମନ ପୁରି ଉଠିଲା। ସେମାନେ ତା ନାଁ ପ୍ରୀତି ରଖିଲେ। କୁନି ଭଉଣୀକୁ ଦେଖିବାକୁ ଶାନ୍ତି ବି ଦୌଡ଼ି ଆସେ। ହେଲେ ଯେମିତି ସେ ପ୍ରୀତିକୁ ଧରିବାକୁ ଯାଏ, ଉର୍ମିଳା ତା ହାତକୁ ଏଡ଼େଇ ଦିଏ। ଶାନ୍ତି ପୁଣି ତା ଭଉଣୀକୁ ଧରି ଗେଲ କରିବାକୁ ଲାଗେ ତ ଉର୍ମିଳା ତା ହାତକୁ ଜୋରରେ ଛାଟି ଦେଇ କହେ, ଏଇ, ମୁଁ ତତେ ମନା କଲି ନା ଶାନ୍ତି, ଭଉଣୀକୁ ହାତ ଲଗେଇବୁନି ବୋଲି?
ଇଏ ତୁମେ ଶାନ୍ତି ସହ କେମିତି ବ୍ୟବହାର କରୁଛ ଉର୍ମିଳା? ସେ ତ ଏବେ ମାତ୍ର 5 ବର୍ଷର ଛୁଆ। ଭଗବାନଙ୍କ ପାଇଁ ନିଜ ଝିଅମାନଙ୍କ ଭିତରେ ଭେଦଭାବ କରନି।
ପ୍ରୀତି ଜନ୍ମ ହେବା ପରଠାରୁ ଉର୍ମିଳାର ପୁରା ଧ୍ୟାନ କେବଳ ତାରି ଉପରେ ରହୁଥିଲା। ଶାନ୍ତି ସହ ସେ ସାବତ ମାଙ୍କ ଭଳି ବ୍ୟବହାର କରୁଥାଏ। ନିରୀହ ଶାନ୍ତି ବୁଝି ହିଁ ପାରୁନଥିଲା ଯେ ଯୋଉ ମା ତାକୁ ତା ହାତରେ ଖୁଆଇ ଦେଉଥିଲା, ଗେଲ କରୁଥିଲା, ଛୋଟ ଭଉଣୀ ଆସିଯିବା ପରେ ସେଇ ମା ଏତେ ନିଷ୍ଠୁର କାହିଁକି ହେଇଗଲା। ଯେମିତିକି ସମୟ କାହା ପାଇଁ ବି ଅପେକ୍ଷା କରେନି, ସେ ତା ବେଗରେ ଚାଲିଥାଏ, ଠିକ୍ ସେମିତି ସମୟ ବିତି ଚାଲିଲା ଆଉ ପ୍ରୀତି ଶାନ୍ତି ବି ବଡ଼ ହେଇଗଲେ। ସେମାନେ ବଡ଼ ହେଇଯିବା ପରେ ଯିଏ ବି ପ୍ରୀତିକୁ ଦେଖୁଥିଲା ସେ ତାକୁ ପୁଣି ଥରେ ଘୁରି ନିଶ୍ଚୟ ଅନଉଥିଲା, କିନ୍ତୁ ଶାନ୍ତିକୁ ଦେଖି ସମସ୍ତେ ନାକ ଟେକୁଥିଲେ। ଆଉ ଯେତେବେଳେ କାହାକୁ ଜଣା ପଡୁଥିଲା ଯେ ଏମାନେ ଦୁହେଁ ନିଜ ଭଉଣୀ, ତ ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଯେ ଦୁଇ ଭଉଣୀଙ୍କ ରଙ୍ଗ ରୂପରେ ଆକାଶ ପାତାଳ ଫରକ କେମିତି। ଦୁଇ ଜଣ ଗୋଟିଏ କଲେଜରେ ହିଁ ପାଠ ପଢୁଥିଲେ। ପ୍ରୀତି +2 ଆଉ ଶାନ୍ତି +3 ପଢୁଥିଲା। ଶାନ୍ତି ଦିନ ରାତି ପରିଶ୍ରମ କରି ବହୁତ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୁଏ। ତେଣେ ପ୍ରୀତି କେବଳ କଷ୍ଟେ ମଷ୍ଟେ ପାସ୍ ମାର୍କ ରଖିନିଏ।
ପ୍ରୀତି, ତୁ ଏମିତି କଣ ନମ୍ବର ରଖିଛୁ? ଦିଦିର ନମ୍ବର ଦେଖ, କଲେଜରେ ଟପ୍ କରିଛି ସେ। ଆଉ ତୁ, ତତେ ତ ବାସ୍ ସବୁଦିନ ନୂଆ ନୂଆ ଡ୍ରେସ୍ ଆଉ ସଜବାଜ ହବାରୁ ହିଁ ଫୁର୍ସତ ମିଳୁନି।
ଆରେ ଆରେ, ଏମିତି କଣ ମୋ ଝିଅକୁ ଗାଳି କରୁଛ ଯେ? ନେଇ ଆସିବ ସେ ନମ୍ବର। ନମ୍ବର କଣ କୁଆଡେ ପଳେଇ ଯାଉଛି ନା କଣ? ଖବରଦାର, ମୋ ଝିଅକୁ ଜମା ଗାଳି କରିବନି। ହଁ।
ଉର୍ମିଳା, ମୁଁ ତା ଭବିଷ୍ୟତ ପାଇଁ ଚିନ୍ତା କରୁଛି।
ଆରେ ଛାଡ଼ ନା ସେ କଥା। ଛୁଆଟା ଏବେ ଥକା ହରା କଲେଜରୁ ଆସିଲା, ଆଉ ସେ ଆସୁ ଆସୁ ତୁମେ ଗାଳି କରିବା ଆରମ୍ଭ କରିଦେଲ। କାହିଁ ତୁମ ବଡ଼ ଝିଅକୁ ତ ଗାଳି କରୁନ? ଉର୍ମିଳାର ସ୍ନେହ ଆଉ ଆସ୍ପର୍ଦ୍ଧା ଯୋଗୁଁ ପ୍ରୀତି ଏବେ ବହୁତ ଜିଦ୍ଦି ହେଇଯାଇଥିଲା। ଉର୍ମିଳା ସହ ମିଶି ଏବେ ସେ ବି ଶାନ୍ତିର କଳା ରଙ୍ଗକୁ ନେଇ ମଜାକ ଉଡ଼ଉଥିଲା। ଦିନେ ଏମିତି ଶାନ୍ତିକୁ ପୁଅ ଘର ଲୋକ ଦେଖିବାକୁ ଆସନ୍ତି।
ଏମାନେ ମୋ ଝିଅ, ଇଏ ମୋ ବଡ଼ ଝିଅ ଶାନ୍ତି ଆଉ ଇଏ ମୋ ସାନ ଝିଅ ପ୍ରୀତି।
ଦେଖନ୍ତୁ ସମୁଦି, ଖରାପ ଭାବିବେନି, ଦେଖିବାକୁ ତ ଆମେ ଆପଣଙ୍କ ବଡ଼ ଝିଅକୁ ହିଁ ଆସିଥିଲୁ, କିନ୍ତୁ ପସନ୍ଦ ଆମର ସାନ ଝିଅ ହେଇଯାଇଛି। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆମେ ସାନ ଝିଅକୁ ବୋହୂ କରିବାକୁ ଚାହୁଁଛୁ। ଏ କଥା ଶୁଣି ବୈଭବକୁ ଖରାପ ଲାଗେ, କିନ୍ତୁ ପିଲାର ଘର ଦ୍ୱାର ଚାକିରି ସବୁ ଭଲ ଦେଖି ସେ ହଁ କହିଦିଏ। ଆଉ ସେମାନେ ଯିବା ପରେ, ଏବେ ତୁମେ ବୁଝିପାରିଲ ତ ଇଏ ଜନ୍ମ ହେବା ପରେ ମୁଁ କାହିଁକି ଚିନ୍ତାରେ ପଡ଼ିଯାଇଥିଲି? ସମସ୍ତେ ଝିଅର ରୂପ ରଙ୍ଗ ହିଁ ଦେଖନ୍ତି, କେହି ଗୁଣ ଦେଖନ୍ତିନି, ବୁଝିଲ? ହେଲେ ତୁମେ ଠିକ୍ କଲ, ମୁଁ ବି ଏ ପ୍ରସ୍ତାବରେ ରାଜି। କିଛି ଦିନ ଭିତରେ ପ୍ରୀତିର ବାହାଘର ବଡ଼ ଧୁମଧାମରେ ସେଇ ପିଲା ସହ ହେଇଯାଏ ଯିଏ ତାକୁ ଦେଖିବାକୁ ଆସିଥିଲା। ବାହାଘରରେ ଆସିଥିବା ସବୁ ବନ୍ଧୁବାନ୍ଧବ କଥା ହବାକୁ ଲାଗନ୍ତି ଯେ ପ୍ରୀତି ଦେଖିବାକୁ ସୁନ୍ଦର ଥିଲା, ସେଇଥିପାଇଁ ତା ବାହାଘର ଆଗ ହେଇଗଲା, କିନ୍ତୁ ଶାନ୍ତି ତ ଦେଖିବାକୁ କଦର୍ଯ୍ୟ। ଆଉ ନିଜ ବିଷୟରେ ଏମିତି କଥା ଶୁଣି ଶାନ୍ତିକୁ ବହୁତ ଖରାପ ଲାଗେ। ବାହାଘର ସରିବା ପରେ ଶାନ୍ତି ତା ରୁମ୍ରେ ଶୋଇ ଚିନ୍ତା କରେ, କେମିତିକା ସମାଜ ଇଏ, ଯୋଉଠି ରୂପ ରଙ୍ଗ ହିଁ ସବୁ କିଛି। ୟାଠୁ ତ ଭଲ ହବ ଯଦି ମୁଁ ଏ ଜୀବନ ଭାରତ ମାତାର ସେବାରେ ଲଗେଇ ଶହୀଦ ହେଇଯିବି। ତାପରେ ବି ଶାନ୍ତି ପାଇଁ ଅନେକ ପ୍ରସ୍ତାବ ଆସେ, କିନ୍ତୁ ଶାନ୍ତିକୁ ଦେଖିବା ମାତ୍ରେ ସମସ୍ତେ ମନା କରିଦେଉଥିଲେ ଯେ ଝିଅ ତ ବହୁତ କଳା ଅଛି। ଦିନେ ଏମିତି କିଛି ଚିନ୍ତା କରି ଶାନ୍ତି ଅଗଣାରେ ଛିଡ଼ା ହୋଇଥିଲା। ସେତିକି ବେଳେ ତା ବାପା ତା ପାଖକୁ ଆସିଲେ।
ଆରେ ମା, କଣ ହେଲା? ତୁ ଚିନ୍ତାରେ ଥିଲା ଭଳି ଲାଗୁଛୁ, କଣ ହେଇଛି?
ନାଇଁ ବାପା, ତୁମେ ଥାଉ ଥାଉ ପୁଣି ମୋର ଚିନ୍ତା କ'ଣ? ହେଲେ ମୁଁ ତୁମକୁ ଗୋଟେ କଥା କହିଥାନ୍ତି।
ହଁ, କହ ମା, କଣ କହିବୁ?
ବାପା, ମୁଁ ତୁମକୁ କହିନଥିଲି, ଇଣ୍ଡିଆନ୍ ଆର୍ମିର ଫର୍ମ ବାହାରିଥିଲା ଆଉ ମୁଁ ଫର୍ମ ଆପ୍ଲାଏ କରିଥିଲି। ଏବେ ମୋର ସିଲେକ୍ସନ୍ ବି ହେଇଯାଇଛି। ବାପା, ମୁଁ କ'ଣ କହିଥାନ୍ତି କି ପହରଦିନ ମୋତେ ଟ୍ରେନିଂ ପଏଣ୍ଟକୁ ଯିବାର ଅଛି। ଏ କଥା ଶୁଣି ବୈଭବ ବହୁତ ଖୁସି ହେଇଯାଏ ଆଉ ଟିକେ ଚିନ୍ତାରେ ବି ପଡ଼ିଯାଏ କି ଝିଅ ଏତେ ଦୂରକୁ ଯିବ।
ଶାନ୍ତି, ଏଇଟା ତ ଭବିଷ୍ୟତର କଥା। ତୁ ନିଶ୍ଚୟ କିଛି ଭାବି ଚିନ୍ତି ଏ ନିଷ୍ପତ୍ତି ନେଇଥିବୁ। ହେଲେ ତୁ ଟିଚର, ନର୍ସ ଏସବୁ ବି ତ ହେଇପାରିଥାନ୍ତୁ ନା?
ହଁ ବାପା, ମୁଁ ନର୍ସ ଆଉ ଟିଚର ବି ହେଇପାରିଥାନ୍ତି, ଆଉ ତାପରେ ସାରା ଜୀବନ ଏଇ ସମାଜରେ ରହି କାଳି ଆଉ ଅସୁନ୍ଦର ହବାର ଖୁଣ୍ଟା ଶୁଣିଥାନ୍ତି। ମୋତେ ଗୋଟେ ଏମିତି ଜୀବନ ଦରକାର ଯୋଉଠି କଳା ଗୋରା ଧନୀ ଗରିବର କୌଣସି ଭେଦଭାବ ନଥିବ। ସେଇଥିପାଇଁ ମୁଁ ମୋ ଜୀବନ ଦେଶ ସେବାରେ ଲଗେଇବାକୁ ସ୍ଥିର କଲି। ବାସ୍ ବାପା, ମୁଁ ଖାଲି ଏଇ କଥା ପାଇଁ ଡରୁଥିଲି ଯେ କାଳେ ତୁମେ ଏ କଥା ଶୁଣି ରାଗିଯିବ।
ମୁଁ ରାଗିବି କାହିଁକି ରେ ମା? ମୁଁ ତ ଗର୍ବିତ ଯେ ମୋ ଝିଅ ଏମିତି ବି ଚିନ୍ତା କରିପାରେ। ଚାଲ, ଏ କଥା ତୋ ମାକୁ କହିବା, ଆଉ ତୋର ଯାହା ବି ଦରକାର ହବ ତୁ ମତେ କହିବୁ। ପ୍ୟାକିଂ କରିବାରେ ମୁଁ ତୋର ସାହାଯ୍ୟ କରିବି।
ଭିତରକୁ ଆସି ବୈଭବ ଉର୍ମିଳାକୁ ଶାନ୍ତିର ଭାରତୀୟ ସେନାରେ ଯିବା କଥା ଶୁଣେଇଲା। ହେ ଭଗବାନ, ଏ ଝିଅର ତ କେବେ ବୁଦ୍ଧି ହିଁ ହବନି। ଏକ ତ ଏତେ କାଳି, ତା ଉପରେ ପୁଣି ଚାକିରି ବି ସେ କେମିତି ବାଛିଛି ଦେଖ। ଯଦି ଗୋଡ଼ ହାତ ଭାଙ୍ଗି ଘରକୁ ଫେରିଲା ତ? ଯାହା ଟିକେ ଲୋକ ୟାକୁ ବାହା ହେଇଥାନ୍ତେ, ଆଉ କେହି ବି ବାହା ହବାକୁ ରାଜି ହେବେନି। ହଁ, ଥାଉ ମା, ତୁମର ଏମିତି କଥା ଶୁଣି ଶୁଣି ମୁଁ ଥକି ଗଲିଣି। ଏଇ କଳା ଗୋରା ଛଡ଼ା ତୁମକୁ ଆଉ କିଛି ଆସେ? କେବେ ଭାବିଛ ଗୋଟେ ମାର ଏମିତି କଥା ଶୁଣି ଗୋଟେ ଝିଅକୁ କେତେ କଷ୍ଟ ହଉଥିବ? ତୁମେ ତୁମ ପସନ୍ଦରେ ତୁମ ଗେହ୍ଲି ଝିଅର ବାହାଘର କରେଇ ସାରିଛ ନା, ବାସ୍ ସେତିକିରେ ଖୁସି ରୁହ। ଆଉ ହଁ, ପହରଦିନ ମୁଁ ଟ୍ରେନିଂକୁ ଯାଉଛି, ଯଦି ତୁମର ଇଚ୍ଛା ହବ ତାହେଲେ ମୋତେ ଛାଡ଼ିବାକୁ ଚାଲି ଆସିବ। ଶାନ୍ତିର ଏଇ ଦୁଇ ପଦ କଥା ସିଧା ଉର୍ମିଳାର ହୃଦୟରେ ଯାଇ ବାଜେ। ସେ ତା ଭୁଲ ବୁଝିଯାଏ, କିନ୍ତୁ ଶାନ୍ତି ସାମ୍ନାରେ ପ୍ରକାଶ କରିପାରେନି। ବୈଭବ ଶାନ୍ତିକୁ ରେଲୱେ ଷ୍ଟେସନକୁ ଛାଡ଼ିବାକୁ ଯାଏ।
ଦେଖ ମା, ତୁ ମୋର ବୁଝିଲା ସୁଝିଲା ଝିଅ, ମନ ଦେଇ ନିଜ କାମ କରିବୁ। ଯାହା ଦରକାର ହେଲେ ବାସ୍ ମତେ ଗୋଟେ କଲ୍ କରିଦବୁ। ମନେ ରଖ, ଦେଶ ସେବା କରିବାର ନିଷ୍ପତ୍ତି ବହୁତ କଠିନ ହେଇଥାଏ।
ତୁମେ ଦେଖିବ ବାପା, ମୁଁ ନିଶ୍ଚୟ ତୁମର ନାଁ ଗର୍ବରେ ଉଚ୍ଚା କରିଦେବି। ଆସୁଛି ବାପା। ଶାନ୍ତି ତା ଟ୍ରେନିଂରେ ଚାଲିଯାଏ।
ଶାନ୍ତିର ଏମିତି ବାହାଦୁରୀ ଦେଖି ଆଖପାଖ ପଡ଼ୋଶୀ ଲୋକ ଆଉ ପ୍ରୀତିର ଶାଶୁଘର ଲୋକ ବି ତାର ଏଭଳି ସାହସ ଭରା ନିଷ୍ପତ୍ତିରେ ବାହା ବାହା କରିବାକୁ ଲାଗନ୍ତି। ଟ୍ରେନିଂ ସରିବା ପରେ ଶାନ୍ତି ତା ବାପା ମାଙ୍କୁ ଦେଖା କରିବାକୁ ଆସେ।
ମୋର ଫୌଜି ଝିଅ, ତତେ ଏମିତି ଆର୍ମି ଡ୍ରେସରେ ଦେଖି ମୋ ଛାତି କୁଣ୍ଢେ ମୋଟା ହେଇଯାଉଛି ରେ ମା।
ବାପା, ଏସବୁ ତୁମ ପାଇଁ ସମ୍ଭବ ହେଇପାରିଛି। ଯଦି ସେଦିନ ତୁମେ ମୋତେ ଯିବାକୁ ଦେଇନଥାନ୍ତ, ତାହେଲେ ହୁଏତ ମୁଁ ଏଇ ପୋଷାକରେ ନଥାନ୍ତି। ତୋ ଉପରେ ଏ ପୋଷାକ ବଢ଼ିଆ ମାନୁଛି ଶାନ୍ତି। ତୁମ ମୁହଁରୁ ଏମିତି ଶବ୍ଦ ଶୁଣିବାକୁ ମୁଁ କେତେ ଅପେକ୍ଷା କରିଛି ମା। ବୋଧେ ମୋ ଜୀବନରେ ପ୍ରଥମ ଥର ତୁମ ମୁହଁରୁ ଶୁଣିଲି ଯେ ମୁଁ ଭଲ ଦେଖାଯାଉଛି।
ମତେ କ୍ଷମା କରିଦେ ଝିଅ, ମୁଁ ମୋ ଭୁଲ ବୁଝିପାରିଛି। ତୋ ସଫଳତା ମୋ ମୁହଁ ବନ୍ଦ କରିଦେଇଛି, ମୋ ଆଖି ଖୋଲି ଦେଇଛି।
ଏସବୁ କଥା ଛାଡ଼ ମା, କୁହ ପ୍ରୀତି କେମିତି ଅଛି?
ଏବେ ମୁଁ ଆଉ କ'ଣ କହିବି ଶାନ୍ତି, ସେ ତ ପୁରା ଜୀବନ ସଜବାଜ ହେବାରେ ବିତେଇଥିଲା, କାମ ସେ କେବେ ଶିଖି ହିଁ ନାହିଁ। ସେଇଥିପାଇଁ ତା ଶାଶୁଘର ଲୋକ ଏବେ ତାକୁ ଆଉ ପସନ୍ଦ କରୁନାହାନ୍ତି। ଏବେ ସେ ବିଚାରୀ ଧୀରେ ଧୀରେ କାମ ଶିଖୁଛି ତା ସଂସାରକୁ ବଞ୍ଚେଇବା ପାଇଁ।
ତୁମେ ଚିନ୍ତା କରନି ମା, ପ୍ରୀତି ସବୁ ସମ୍ଭାଳି ନବ, ସବୁ ଠିକ୍ ହେଇଯିବ। ଏବେ ଉର୍ମିଳା ବି ତାର ଭୁଲ ବୁଝି ଯାଇଥିଲା। ପ୍ରୀତି ଯୋଉଠି ଡ୍ୟୁଟି କରୁଥିଲା, ସେଇ ସୈନ୍ୟମାନଙ୍କୁ ଟ୍ରେନିଂ ଦଉଥିବା ଜଣେ ସାର୍ ମେଜର ରାଜେଶ ନାମକ ଜଣେ ଫୌଜି ଶାନ୍ତିକୁ ତାର ନିଷ୍ଠା ଆଉ ନିସ୍ୱାର୍ଥପର କାମ ଦେଖି ପସନ୍ଦ କରି ନିଅନ୍ତି। ଆଉ ଶାନ୍ତିର ବି ମେଜର ରାଜେଶଙ୍କ ସହ ଧୁମଧାମରେ ବାହାଘର ହେଇଯାଏ। ବାହାଘର ପରେ ଶାନ୍ତି ତା ଜୀବନ ସୁଖରେ ବିତାଏ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।